ୱାହ ୱାହ ୱାହ, ଏମାନେ ବେଷ୍ଟ ଛତରଖାଇ ଡ୍ୟାନ୍ସର ଓଡ଼ିଶାରେ। ଏମାନେ ହଲାନ୍ତି କମ, ଦେଖାନ୍ତି ବେଶୀ ଯିବ। ଏମାନେ କମ୍ ନାଚନ୍ତି, ବେଶୀ ମୋ ଛୁଡ଼ି ହୁଅନ୍ତି। ଏମାନଙ୍କୁ ଛୁଡ଼ିବା ଦୋଷ ପାଇଁ ଆଙ୍କୁ କୁହାଯାଏ ଭଜନ ଡ୍ୟାନ୍ସର, ଛତରଖାଇ ଭଜନ ଡ୍ୟାନ୍ସର। ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓ ନେଇଯାଇଛି ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। ମୁଁ ଭାବିଲି ଭିଡ଼ିଓଟା ଆପଣ ସାମ୍ନା ଦେଖିଲେ ଆପଣ ବହୁତ ଖୁସି ହେଇଯିବେ, କିନ୍ତୁ ଆଜି ଏମିତି ଏକ ଭିଡ଼ିଓ ନେଇ ଯିଏକି କୁହନ୍ତି ଡ୍ୟାନ୍ସ ତ କହିପାରିବେନି, ଭଜନ ବି କୁହାଯାଉନି, ରୋଷ୍ଟିଂ ଡ୍ୟାନ୍ସ। ତା ମାନେ ହେଉଛି ଭଜନ ଏମିତି ଯିଏକି ମୁହଁ ଛୁଡ଼ି ହେଇକି ଏମିତି ଡ୍ୟାନ୍ସ କରୁଛନ୍ତି, ଯିଏକୁ ଆପଣମାନେ କେବେ ଦେଖିନଥିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଭଜନଟା ଦେଖିଦେବା। କ'ଣ ନା ନାଗିନ ଭଜନ, ନାଗିନ ଭଜନ। ଟୁ ନୁ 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 ନୁ। ଆରେ ଆଲା ଆଲା ଆଲା, ଇଏ କ'ଣ? ଇଏ କ'ଣ ନାଗିନ ଡ୍ୟାନ୍ସ କଲେନି? ଏଇଟା କ'ଣ ଭଜନ ନା ନାଗିନ ଡ୍ୟାନ୍ସ ନା କ'ଣ ଏଟା? ମୁଁ ବୁଝିପାରୁନି କିଛି। ସେତେବେଳଠୁ ଦେଖୁଛୁ, ତୁ ଭଜନ ଡ୍ୟାନ୍ସ କରୁଛୁ ନା ମୁହଁ ଛୁଡ଼ି ହେଇକି କାହାକୁ ଲାଇନ୍ ଦେଉଛୁ ନା ଲାଇନ୍ ଦେଉଛୁ ନା କ'ଣ କରୁଛୁ? କ'ଣ କରିବା ପାଇଁ ଚାହୁଁଛୁ ତୁ ମା, କହିଲୁ ମୋତେ ଟିକେ। ଏଠି ନାଗିନ କରୁଛୁ ନା ଭଜନ କରୁଛୁ ନା ମୁହଁ ଛୁଡ଼ି ହେଉଛୁ ନା କାହାକୁ ଲାଇନ୍ ଦେଉଛୁ ନା କାହାକୁ କ'ଣ କିଛି ହୁକ ଫୁକ ଚକର ପକେଇଛୁ ନା କ'ଣ? ଏଠି ଭଜନ ଡ୍ୟାନ୍ସ ଅଛି କି? ଯଦି ତୋର ଭଜନ ଛାଡ଼ିକି ନାଗିନ ଡ୍ୟାନ୍ସ କରି ଆସି, ନାଗିନ ଡ୍ୟାନ୍ସ କରୁନୁ, ତୋତେ କିଏ ମନା କରୁଛି? ନାଗିନ ଡ୍ୟାନ୍ସ ଏଇଟା କୁହାଯାଏ, ନାଗିନ ଡ୍ୟାନ୍ସ ଏଇଟା କୁହାଯାଏ, ଦେଖ।
ହେନ୍ତା ନେଇ ଦେଖିବୁ ନାହେଲେ ବହୁ।
ମୁଁ ଜାଣିଛି ତୁ ସିଗ୍ନାଲ ଦେଉଛୁ, ଆମମାନଙ୍କୁ ସିଗ୍ନାଲ ଦେଉଛୁ ଆଉ ଯିବ ହଲେଇକି ଆଉ ଆସ ନାଗିନ ଡ୍ୟାନ୍ସ ସରିଲା ପରେ ଆଉ ଯିବା ଆଉ ପାଖକୁ। ଆଉ ତୁ ଛତରେ ଖାଇ ଏଠି ଭଗବାନ ପାଖକୁ ଆସିକି ଏଇଠି ସବୁ କ୍ରୀଡ଼ା କରୁଛୁ। ତୋତେ କରିବା ତୁ ଘରେ ଭିତରେ ବସି କରୁନୁ। ତୋର ଏସବୁ କରିବା କ'ଣ ଦରକାର? ତୋର ଯିବ ହଲେଇବା, ଲାଇନ୍ ଦେବା, ଏସବୁ କରିବା, ଏସବୁ କ'ଣ? ଏସବୁ ଠିକ୍ କଥା? ହଁ।
इसकी माँ का भोला चेहरा।
ମୋତେ ଲାଗୁଛି ତୁ ଏକା ନୁହେଁ, ତୋ ଭଳିଆ ବି ତୋ ଭାଇ ବୋଧେ ପାଗଳ। ଭାଇ ଭଉଣୀ ଦୁଇ ଜଣ ମିଶିକି ଏମିତି ଡ୍ୟାନ୍ସ କରୁଛ, ଲୋକ ଯେମିତି ଦେଖିକି ଇଏ ହେଉଛନ୍ତି। ଦେଖିବୁ ନା ତୋ ଭାଇର ଡ୍ୟାନ୍ସ ଦେଖ, ଏକାର ହେଉଛି, ଛକା ରଙ୍ଗ ହେଉଛି, ଦେଖ। ଆରେ ଭାଇ, ମୁଁ ତ ଜାଣିପାରୁନି ତୁ ଭଜନ ଡ୍ୟାନ୍ସ କହୁଛୁ ନା ଏଠି ଛକା ଡ୍ୟାନ୍ସ କହୁଛୁ। ତୋର ଛକାରେ ଏନ ମାରିବାର ଅଛି, ଯାଉନୁ ଟ୍ରାଫିକ୍ ସାମ୍ନା ଯାଉନୁ, ଟ୍ରେନ୍ ଯାଉନୁ, ଛକା ମାରିକି ପଇସା ଇନକମ୍ କରିବୁ। କାହିଁକି ଏଠି ଅପମାନ କରୁଛୁ? ସେଇଟା ତ ଏଇଟା କ'ଣ? ଏଇଟା କ'ଣ ମୁଁ ବୁଝିପାରୁନି। ଯଦି ଆପଣମାନେ ଯଦି ଦେଖୁଥିବା, ଯେଉଁମାନେ ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି, ଯଦି ଜାଣିଛନ୍ତି ଏଇଟା କେ ଡ୍ୟାନ୍ସ, ପ୍ଲିଜ୍ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏଇଟା କି ଡ୍ୟାନ୍ସ। ଡ୍ୟାନ୍ସ ଆମକୁ ବହୁତ ଭଲ ଲାଗିଲା, ଏମିତି ଭଲ ଲାଗିଲା। ଏଇଥର ଆମ ଗାଁରେ ଯଦି କିଛି ହୁଏ ପୂଜା ଫୂଜା, ତତେ ଡାକିବା, ତୁ ନାଗିନୀ ଆଉ ଗଙ୍ଗୁ ଆଉ ଗିରି ହେବେ ନାଗ, ଦୁଇ ଜଣ ଖାଲି ଖୁମ୍ପା ଖୁମ୍ପି ତମେ ହବ। ଆଉ ତାଙ୍କ ସହିତ ଦେଖି ଯାଇ ଟିକେ ନାଗିନ ଡ୍ୟାନ୍ସ କରିଦବୁ, କାହିଁକିନା ଗିରି ଆଉ ଆମର ଗଙ୍ଗୁ ଟୋଟାଲି ସେ ଖୁମ୍ପି ଦେବେ, ଆଉ ଖୁମ୍ପିଲା ମାନେ ତତେ କ'ଣ ହବ ଜାଣିଥିବୁ, ଆଉ ଟୋଟାଲି ଫାଟିଯିବ। ସୋ ଗାଇସ୍, ଆପଣ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି, ଆଣ୍ଡ ଭିଡ଼ିଓଟାକୁ ସେୟାର କରିଦେବେ। ରଖିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ମୁଁ କିଛି ନୂଆ ଧରିକି ଆସିବି, ଧମାକଦାର କମାକଦାର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।